ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା କେଉଁ ନାରୀ ଧନର ଅଧୀଶ୍ୱରୀ ହୁଏ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କେଉଁ ନାରୀ ଧନର ଅଧୀଶ୍ୱରୀ ହୁଏ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ମାଂସଳಂ ମୃଦୁଳಂ ବ୍ୟାପୀ ଯସ୍ୟା ପାଦତଳಂ ଭବେତ୍ ଅରୁଣଞ୍ଚ ସଦାଚୋଷ୍ଣ ବହୁଧନେଶ୍ୱରୀ ହିସା। ଅର୍ଥାତ୍ ଯାହାର ପାଦତଳ ମାଂସଳ ଓ ମୃଦୁଳ ବ୍ୟାପୀ ଅରୁଣ ବର୍ଣ୍ଣ ଓ ସର୍ବଦା ଉଷ୍ଣ, ସେ ବହୁଧନର ଅଧୀଶ୍ୱରୀ ହୁଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।